ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ମାଳମରିଚପୁର ଅଞ୍ଚଳର ଅପରଣ୍ଡା ପଞ୍ଚାୟତ, ଅନନ୍ତପୁର ପଞ୍ଚାୟତ, ବରମୁଣ୍ଡଳି ପଞ୍ଚାୟତ ଆଦି ଗ୍ରାମର ଜଳ ଘେରରେ ଥିବା କିଛି ଅସହାୟ ପରିବାରକୁ ଗାଦିବ୍ରହ୍ମ ସେବକ ସଂଘ ସଭାପତି କେଦାର ଦଳାଇ ଶୁଖିଲା ଖାଦ୍ୟ ଆଦି ସାମଗ୍ରୀ ଯୋଗାଇ ଦେଇଛନ୍ତି। ସେ ଏବଂ ତାଙ୍କ ଅନୁଷ୍ଠାନର ସଦସ୍ୟ ଗତ 4 ଦିନ ଧରି ଏଭଳି ସେବା କାର୍ଯ୍ୟ ଜାରି ରଖିବା ସହ ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତି ଏଭଳି ଅସୁବିଧାରେ କାଳାତିପାତ କରୁଥାନ୍ତି, ତେବେ ତାଙ୍କ ଅନୁଷ୍ଠାନ ଖବର ପାଇବା ମାତ୍ରକେ ସହଯୋଗର ହାତ ବଢ଼ାଇବ ବୋଲି କେଦାର ପ୍ରତିଶ୍ରୁତି ଦେଇଛନ୍ତି।
କେଦାର ଦଳାଇ, ସଭାପତି, ଗାଦିବ୍ରହ୍ମ ସେବକ ସଂଘ।
କ'ଣ ଆଜିର ଆଭିମୁଖ୍ୟ? ଆମେ ଦେଖୁଛୁ ଆଜି କିଛି ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି। ଏଇଟା କେଉଁ ପଞ୍ଚାୟତ ଏବଂ କିଭଳି ଭାବେ ଯୋଜନା ରଖିଛନ୍ତି?
ବରମୁଣ୍ଡଳ ପଞ୍ଚାୟତ। ଆମେ ଆଜି ଆସି ପହଞ୍ଚୁ ବରମୁଣ୍ଡଳ ପଞ୍ଚାୟତ, ତାଳଙ୍ଗା ହରିଜନ ସାହି ପ୍ଲସ୍ ତାଳଙ୍ଗା ସେପଟ ଦଳ ଯାଇ। ଆଜି ବୋଲି ନୁହେଁ, ଆମର ବର୍ଷା ଯେଦିନ ରହିଛି ଆମ ଅପଣ୍ଡର ପଞ୍ଚାୟତ, ଖାଲମା ପଞ୍ଚାୟତ, ବରମୁଣ୍ଡଳ ଯେଉଁଠୁ ଆମ ପାଖରେ ଖବର ପହଞ୍ଚୁଛି, ଲୋକମାନେ ଅସୁବିଧାରେ ଅଛନ୍ତି, ସରକାରୀ ସହାୟତା ପାଇନାହାନ୍ତି କି ରୋଷେଇ କରି ବର୍ତ୍ତମାନ ସମ୍ଭବ ନୁହଁ, ସେ ଜାଗାରେ ଆମେ ଆସି ପହଞ୍ଚିକିରି ଶୁଖିଲା ଆମ ତରଫରୁ ଯେତିକି ହେଇପାରିବ ସମ୍ଭବ ଆମେ ଆସିକିରି ଶୁଖିଲା ଖାଦ୍ୟ, ବିସ୍କୁଟ କି ମଶା ଧୂପ, ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ଦେଉଛୁ। ଏବଂ ଆମ ପାଖରେ ଏବେ ବି ଯେଉଁଟା ଖବର ପହଞ୍ଚୁଛି ଆମେ ସେଠି ପହଞ୍ଚୁଛୁ। ଆଗକୁ ମଧ୍ୟ ଯେଉଁଠି ସେ ଖବର ପହଞ୍ଚୁ, ଲୋକମାନେ ଅସୁବିଧାରେ ଅଛନ୍ତି, ଆମେ ସେପଟେ ନିଶ୍ଚିତ ଯାଇ ଆମ ତରଫରୁ ଯେତିକି ହେଇପାରିବ ଆମେ ଯାଇ ପହଞ୍ଚିବୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବୁ।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ଗାଦିବ୍ରହ୍ମ ସେବକ ସଂଘର ସଭାପତି କେଦାର ଦଳାଇ, କୋଷାଧ୍ୟକ୍ଷ ବିଶ୍ୱଜିତ ଦାସ, ସମ୍ପାଦିକା ରଶ୍ମିତା ମହାନ୍ତି, ବାବୁଲି ପାତ୍ର, ବିଜୟ ମହାନ୍ତି, ଶୁଭକାନ୍ତ ମହାନ୍ତି, ମୁନା ଓଝା, ଚିକୁନ ମହାନ୍ତି, ସୁଜିତ ସାହୁ, ଅନିଲ ସାହୁ, ପାପୁନି ଓଝା, ବବି ମଲ୍ଲିକ, ସ୍ୱାଗତ ସାହୁ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ମାଳମରିଚପୁର ଅଞ୍ଚଳର ଶୁଭ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।